ଚମ୍ପୁଆ ରେ ମାତିଛନ୍ତି ବାଇକ ଚୋର। ଗୋଟିଏ ରାତିରେ ଦୁଇ ଦୁଇଟି ବାଇକ ଚୋରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେ ମାତିଛନ୍ତି ବାଇକ ଚୋର। ଗତ ରାତି ଚମ୍ପୁଆରୁ ଦୁଇଟି ବାଇକ ଚୋରୀ ହେବା ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏହା ଜନସାଧାରଣଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତକାଲି ରାତି ଚମ୍ପୁଆ ଡାକ୍ତରଖାନା ପରିସର ବ୍ୟାପକ ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମାତୃଗୃହ ସମ୍ମୁଖରୁ ଏକ ବାଇକ୍ ଚୋରି ହୋଇଥିବା ବେଳେ ଚମ୍ପୁଆ ତହସିଲ ପଛପଟେ ଥିବା ନେହୁରା କଲୋନୀରୁ ମଧ୍ୟ ଏକ ବାଇକ୍ ଚୋରି ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ଡାକ୍ତରଖାନାରେ ନିଜ ସ୍ତ୍ରୀକୁ ପ୍ରସୂତି ପାଇଁ ଭର୍ତ୍ତି କରିଥିବା କଣ୍ଡରା ଗ୍ରାମର ଦେବାନନ୍ଦ ଭାଙ୍ଗୁ ନିଜ ବାଇକ୍କୁ ଡାକ୍ତରଖାନା ପରିସରରେ ରଖି ଡାକ୍ତରଖାନାରେ ପ୍ରସୂତି ୱାର୍ଡରେ ଥିବା ବେଳେ ରାତିରେ କେହି ଜଣେ ଦୁର୍ବୃତ୍ତ ତାଙ୍କ OD 09 V 2973 number ଗାଡ଼ିଟିକୁ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ସେହିପରି ନେହୁରା କଲୋନୀରେ ଗଜେନ୍ଦ୍ର ରାମଙ୍କ ଘର ଅଗଣାରୁ ତାଙ୍କ ଘରେ ଭଡ଼ାରେ ରହୁଥିବା କୋଦାଗାଡ଼ିଆ ଗ୍ରାମର ଚିନ୍ମୟ ମହାନ୍ତଙ୍କ JH 22 A 6149 number ବାଇକ୍ଟିକୁ ମଧ୍ୟ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ବାଇକ୍ ଚୋର ଚିନ୍ମୟଙ୍କ ଘର ସମ୍ମୁଖରେ କବାଟ ହୁକ୍ ଲଗାଇ ଗାଡ଼ିଟି ନେଇଯାଇଥିବା ବେଳେ ଏହାକୁ ନେଇ ଦୁହେଁ ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଚମ୍ପୁଆ ଡାକ୍ତରଖାନା ପରିସରରୁ ବାଇକ୍ ଚୋରି ହେବା ଘଟଣାକୁ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି କରୁଛି। ଅନ୍ୟପକ୍ଷରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ତ ଘର କୋଦାଗାଡ଼ିଆ, ମୁଁ ନେହେରୁ ଷ୍ଟାଡ଼ିୟମ୍ ପଛପଟେ ନେହେରୁ କଲୋନୀରେ ମୁଁ ରୁହେ। ଗତ ରାତିରେ କାଲି କିଛି ଦୁର୍ବୃତ୍ତ ଆସି ଘର ସାମ୍ନା ପଟେ ଲକ୍ କରିଦେଇକି ମୋ ଘର ସାମ୍ନାରେ ଥିବା ବାଇକ୍ଟି ନେଇଯାଇଛନ୍ତି।
ଏବେ କି ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, ମୁଁ ଥାନାରେ ଲିଖିତ ଆକାରରେ ଅଭିଯୋଗ କରିଛି। ଆଉ ସକାଳୁ ଉଠିକି ଦେଖିଲା ବେଳକୁ ଘର ଲକ୍, ସାମ୍ନାରେ ଲକ୍ ଥିଲା। ତ ମୁଁ ଘର ପଡ଼ୋଶୀ ଲୋକଙ୍କୁ ଫୋନ୍ କରି ଲକ୍ ଖୋଲା କରେଇଥିଲି। ତାପରେ ଘରୁ ଆମେ ବାହାରିଥିଲୁ।
କ'ଣ ହେଇଛି ତୁମର କାଲି ରାତି?
ଆଜ୍ଞା, ସେ କାଲି ଆମର ସ୍ତ୍ରୀକୁ ଆଣିଥିଲି ଏଠି, ଆମର ଯେଉଁ ଅପରେସନ୍ ହେଲା, ତ ମୁଁ ଗାଡ଼ି ତଳେ ରଖିଥିଲି। ସୋମବାର ଦିନ ଆସିଥିଲୁ, ତ 6ଟା ବେଳେ ଆଜି ସକାଳେ ଦେଖିଲା ବେଳେ 6ଟା ବେଳେ ଗାଡ଼ି ନାହିଁ।
କ'ଣ ହେଇଛି ବୋଲି ଭାବୁଛ?
ଆଜ୍ଞା?
କ'ଣ ହେଇଛି ବୋଲି ଭାବୁଛ?
ଚୋରି ହେଇଥିବା ଲାଗୁଛି ଆଉ।
ଥାନାରେ ଜଣେଇଛ?
ଥାନାରେ ଜଣେଇନି, ଏଫଆଇଆର୍ ଦେବା ପାଇଁ ଯାଇଥିଲୁ ଯେ ଗୋଟେ ଆଣ ଆପ୍ଲିକେସନ୍ କହିଲେ, ଆପ୍ଲିକେସନ୍ ନେଇକି ଯାଉଛୁ ଆଉ।